ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସ୍କୁଲ ପିଲାମାନଙ୍କ ପାଇଁ ଗୁରୁ ଦିବସ ଭାଷଣ ଓଡ଼ିଆରେ ସରଳ ଓ ସୁନ୍ଦର ଭାଷାରେ କିପରି କହିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୁସମ୍ମାନନୀୟ ସଭାପତି ମହୋଦୟ, ପାଦପୂଜ୍ୟ ଗୁରୁଜନ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଗଣ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପୁରାତନ କାଳରୁ, ପୁରାଣ କାଳରୁ ଗୁରୁ ଶିଷ୍ୟର ସମ୍ପର୍କ ଚାଲିଆସିଛି। ଏହି ସମ୍ପର୍କ ଅତି ପରସ୍ପର ଅତି ପରିଚିତ। ଗୁ ଶବ୍ଦର ଅର୍ଥ ଅନ୍ଧକାର ଓ ରୁ ଶବ୍ଦର ଅର୍ଥ ଆଲୋକ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଯିଏ ଟାଣି ଆଣିଥାନ୍ତି, ତାଙ୍କୁ ଗୁରୁ କୁହାଯାଏ। ଗୁରୁ ଶବ୍ଦ ଅତି ପବିତ୍ର। ଗୁରୁ ହେଉଛନ୍ତି ଦେବତାଙ୍କର ପ୍ରତିରୂପ। ତାଙ୍କ ଆଶୀର୍ବାଦରେ ହିଁ ଜଣେ ଶିଷ୍ୟ ମନୁଷ୍ୟତା ପ୍ରାପ୍ତ କରେ। ଶାସ୍ତ୍ର ଅନୁଯାୟୀ ଗୁରୁ ପାଞ୍ଚ ପ୍ରକାରର, ଯଥା ମାତା ଗୁରୁ, ପିତା ଗୁରୁ, କର୍ଣ୍ଣଗୁରୁ, ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ। ଆଜି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। 1962 ମସିହା ଠାରୁ ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ଏକ ଛୋଟ ଗାଁ ଥିରୁତାନିରେ ହୋଇଥିଲା। ରାଧାକ୍ରିଷ୍ଣନ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଓ ଉତ୍କୃଷ୍ଟ ବକ୍ତା ଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ ଓ ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନଙ୍କ ସହ ଆତ୍ମୀୟ ପରି ମିଶୁଥିଲେ। ତାଙ୍କ ଜୀବନ କାଳରେ ସେ ଅନେକ ଛାତ୍ରଙ୍କୁ ନିଜ ନୀତି ଓ ଆଦର୍ଶରେ ଗଢ଼ିଛନ୍ତି। ରାଧାକ୍ରିଷ୍ଣନଙ୍କ ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଉତ୍କୃଷ୍ଟ ଦୃଷ୍ଟାନ୍ତ। ମାତା ଓ ପିତା ହେଉଛନ୍ତି ପ୍ରତ୍ୟେକ ମଣିଷ ଜୀବନର ପ୍ରଥମ ଗୁରୁ। ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇଥାନ୍ତି ଓ ଭବିଷ୍ୟତରେ ଜୀବନଯାତ୍ରାକୁ ସରଳ ଓ ଆଲୋକିତ କରିଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହ ତାଙ୍କ ସାନ୍ନିଧ୍ୟ କାମନା କରୁଛୁ ଓ ସର୍ବଶେଷରେ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ଗୁରୁମାନଙ୍କ ଚଲାପଥ କୁସୁମିତ ହେଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।